ଦୁନିଆରେ କେତେ ଦେଖିବୁ ମଣି, କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା। କହିଲେ କହିବ କହୁଛି ମଣି, ଏ ତ ଫାଲତୁ କଥା। ଆଜ୍ଞା ନମସ୍କାର। କଥାଟା କିନ୍ତୁ ଫାଲତୁ କଥା, କିନ୍ତୁ ଲୋକଟି ଆକ୍ଚୁଆଲି ଅରିଜିନାଲ। ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ଜ୍ଞାନ ବାରିକ। ଏଇ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ରବିବାର ଦିନ ରାତି 9ଟାରୁ 10:30 ଭିତରେ ମୁଁ ଆପଣଙ୍କ ସହିତ ଲାଇଭ୍ ପ୍ରୋଗ୍ରାମ କରିବି। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି କ୍ଲାସକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ତମେ ମ୍ୟାଥମେଟିକ୍ସର ଯେଉଁ ଆଉ କିଛି ଡାଉଟ୍ ସବୁ ପଚାରିଛ, ତାର ଆମେ ଆଲୋଚନା କରିବା। ଆଉ ତା ସହିତ ଆଜି ବହୁତ ଦିନ ପରେ ଗୋଟେ ଲାଇଭ୍ କୁଇଜ୍ ବି କରିବା। ଆଜିର କୁଇଜ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆଜିର କ୍ଲାସକୁ ଆସ, ଏଇ କୁଇଜ୍ରୁ ଆରମ୍ଭ କରିବା। ତ ଏ କୁଇଜ୍ ପାଇଁ ପ୍ରଥମ କ୍ୱେଶ୍ଚିନ୍ ପାଇଁ ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇଟା ଗୋଟେ ବହୁତ ଫେମସ୍ ସହରର ଚିତ୍ର, ପୃଥିବୀର ଗୋଟେ ବହୁତ ବଡ଼ ସହର। ଆଉ ହୁଏତ ଚିତ୍ରକୁ ଦେଖିକରି ତୁମେ ସହରର ନାଁ କ'ଣ ଗେସ୍ କରିସାରିବଣି। ବହୁତ ଜଣ ଜାଣିପାରୁଥିବ, ଏଇଟା ହେଉଛି ଆମେରିକାରେ ଥିବା ନ୍ୟୁୟର୍କ ସହରର ଚିତ୍ର। ତ ଆମର ପ୍ରଥମ ପ୍ରଶ୍ନଟି ଏଇ ନ୍ୟୁୟର୍କ ସହର ଉପରେ ଅଛି। ତ କ୍ୱେଶ୍ଚିନ୍ଟି ହେଉଛି ପିଲାମାନେ, which of these is a nickname for New York City? ମାନେ ନ୍ୟୁୟର୍କ ସିଟିର ଅନ୍ୟ ନାଁ କ'ଣ? ଓକେ, ତ ତୁମ ପାଖରେ ଚାରିଟା ଅପସନ୍ ଦିଆଯାଉଛି। ଅପସନ୍ ଏ ହେଲା the Windy Apple, option B ହେଲା the Big Apple, option C ହେଲା the Giant Apple, option D ହେଲା ଦ ନ୍ୟୁ ଆପଲ୍। ତ ଏଇ ଚାରିଟା ଭିତରୁ ନ୍ୟୁୟର୍କ ସହରର ଅନ୍ୟ ନାମ କ'ଣ? ତମ ଭିତରୁ ଯଦି କିଏ ଏହାର ଉତ୍ତର ଜାଣିଛ, ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ତୁମକୁ ପିଲାମାନେ ମୁଁ 10 ସେକେଣ୍ଡର ସମୟ ଦେବି। 10 ସେକେଣ୍ଡ ଭିତରେ ତୁମକୁ ଯେଉଁଟା ଲାଗୁଛି ଠିକ୍ ଉତ୍ତର, ତାକୁ ଚାଟ୍ରେ ଟାଇପ୍ କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। The Windy Apple, the Big Apple, the Giant Apple, the New Apple, ଏଇ ଚାରିଟା ଭିତରୁ ନ୍ୟୁୟର୍କ ସହରର ଅନ୍ୟ ନାମ କ'ଣ? ତ ଚାରିଟା ଯାକ ନାଁ କେତେ ଇଣ୍ଟରେଷ୍ଟିଂ ଦେଖୁଛ, ଆପଲ୍ ଉପରେ ପର୍ଯ୍ୟବେସିତ ହେଇଛି। ତ ଦେଖିବା, ଯଦି ସଠିକ୍ ଉତ୍ତର ଜାଣିଛ ତାକୁ ଟାଇପ୍ କର କିମ୍ବା ଗେସ୍ କର। ସମସ୍ତେ ପାର୍ଟିସିପେଟ୍ କର, that is more important. ତମେ ପାର୍ଟିସିପେଟ୍ କଲ ମାନେ ତମେ କ୍ଲାସ୍ରେ ଯାହା ହେଉଛି ସେଥିରେ ଇନଭଲ୍ଭ ରହୁଛ, ସେଥିରେ ଧ୍ୟାନ ଦେଉଛ। ତ ଏ କ୍ଲାସ୍ର ସମ୍ପୂର୍ଣ୍ଣ ବେନିଫିଟ୍ ତୁମେ ପାଇପାରିବ। ତ ଏଇ ଚାରିଟା ଭିତରୁ କେଉଁଟା ନ୍ୟୁୟର୍କ ସହରର ଅନ୍ୟ ନାଁ? ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଲଣି। Okay, very good, keep trying, keep trying. ଆହୁରି ଅନ୍ୟମାନେ ବି ଆନ୍ସର ଦେବା ଦରକାର। ଅଲ୍ ରାଇଟ୍ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ବର୍ତ୍ତମାନ ମୁଁ ୟାର ସଠିକ୍ ଉତ୍ତର ତୁମକୁ କହୁଛି। ଆନ୍ସର ହେଉଛି option B, the Big Apple. ତ ନ୍ୟୁୟର୍କ ସହରକୁ ଦ ବିଗ୍ ଆପଲ୍ ବୋଲି ବି କୁହାଯାଏ। ଓକେ, 1920 ଦଶକରୁ ଏଇ ନାଁଟା ବହୁତ ଫେମସ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଏଇଟା ଆଉ ଗୋଟେ ସୁନ୍ଦର ଚିତ୍ର ଦେଖ। ଏଇ ଚିତ୍ରଟା ବି ପିଲାମାନେ ନ୍ୟୁୟର୍କ ସହରର। ଓକେ, ତ ଏଠି କ୍ୱେଶ୍ଚିନ୍ ହେଉଛି, which of these things is not in New York? ମାନେ ମୁଁ ତୁମକୁ ଚାରିଟା ଅପସନ୍ ଦେବି, ସେ ଚାରିଟା ଜିନିଷରୁ କୋଉଟା ନ୍ୟୁୟର୍କରେ ନାହିଁ? Which of these things is not in New York? ତ ଅପସନ୍ ଏ ହେଲା ସେଣ୍ଟ୍ରାଲ ପାର୍କ, ଅପସନ୍ ବି ହେଲା Empire State Building, option C ହେଲା ଟାଇମ୍ସ ସ୍କୋୟାର ଏବଂ ଅପସନ୍ ଡି ହେଲା ହ୍ୱାଇଟ୍ ହାଉସ୍। ବହୁତ ଇଜି ପ୍ରଶ୍ନ ପିଲାମାନେ। ଯେଉଁମାନେ ଜୋଗ୍ରାଫିରେ ଇଣ୍ଟରେଷ୍ଟେଡ୍ ଥିବ ଆଉ ଜୋଗ୍ରାଫିକୁ ଇଣ୍ଟରେଷ୍ଟ ନେଇକି ପଢ଼ୁଥିବ, ତୁମେ ନିଶ୍ଚୟ ଏହାର ଉତ୍ତର ଠିକ୍ ଦେଇପାରିବ, I am very sure. ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ରେ ଟାଇପ୍ କର। ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦେଉଛ। Which of these things is not in New York? Central Park, Empire State Building, Times Square, White House. ଏ ଚାରିଟା ଯାକ ଜିନିଷ ୱାର୍ଲଡ ଫେମସ୍ ଜିନିଷ, ସମସ୍ତେ ହୁଏତ ୟା ବିଷୟରେ ଶୁଣିଥିବ। ଏଇ ଚାରିଟା ଭିତରୁ ଗୋଟେ ଜିନିଷ କ'ଣ ଅଛି ଯେଉଁଟାକି ନ୍ୟୁୟର୍କରେ ନାହିଁ, ବାକି ତିନିଟା ନ୍ୟୁୟର୍କ ସହରରେ ଅଛି। ତ କିଏ କିଏ ଏହାର ଉତ୍ତର ଠିକ୍ ଦେଉଛ ଦେଖିବା। ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ମୁଁ ତୁମକୁ ଅଳ୍ପ ସମୟ ଦେବି, ସେତିକି ସମୟ ଭିତରେ କ୍ୱିକଲି ନିଜର ଉତ୍ତରକୁ ଦିଅ। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଓକେ, ଭେରି ଗୁଡ୍, ବହୁତ ଜଣ ଉତ୍ତର ଦେଲଣି। Keep trying, keep trying. All right ପିଲାମାନେ, ଟାଇମ୍ ଅଫ୍ ହେଇଗଲା।
ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର, ବହୁତ ଜଣ ଏହାର ଠିକ୍ ଉତ୍ତର ଦେଲ, ସେଟା ହେଉଛି ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ ହେଉଛି ଯେଉଁଠି ଆମେରିକାର ରାଷ୍ଟ୍ରପତି ରହନ୍ତି, ରାଷ୍ଟ୍ରପତିଙ୍କର ବାସସ୍ଥାନ ବା ଘର କହିପାରିବା। ଆଉ ହ୍ୱାଇଟ୍ ହାଉସ୍ଟା କେଉଁଠି ଅଛି? ସେଟା ଆମେରିକାର ରାଜଧାନୀ ୱାସିଂଟନ ଡିସିରେ ଅଛି, ନ୍ୟୁୟର୍କରେ ନାହିଁ। Central Park, Empire State Building, Time Square ଏସବୁ ନ୍ୟୁୟର୍କର ଗୋଟେ ଗୋଟେ ଫେମସ୍ ଲ୍ୟାଣ୍ଡମାର୍କ ଲୋକେସନ୍। ଓକେ, ଏଇ ଚିତ୍ରରେ ଯେଉଁ ମଝିରେ ତୁମେ ଦେଖୁଛ ଗୋଟେ ଜଙ୍ଗଲ ଭଳିଆ ଦେଖାଯାଉଛି, ଏଇଟା ପ୍ରକୃତରେ ସେଣ୍ଟ୍ରାଲ ପାର୍କର ଚିତ୍ର। ନ୍ୟୁୟର୍କ ସହରର ମଝାମଝି ଗୋଟେ ବହୁତ ବଡ଼ ପାର୍କ ଅଛି, ସେଟାକୁ ସେଣ୍ଟ୍ରାଲ ପାର୍କ ବୋଲି କହନ୍ତି। ତ ଏଇ ଚିତ୍ରରେ ତୁମେ ସେଣ୍ଟ୍ରାଲ ପାର୍କକୁ ଦେଖିପାରୁଛ। ତା ଚାରିପଟେ ସହର ଘେରିକି ରହିଛି, ମଝିରେ ଗୋଟେ ବହୁତ ବଡ଼ ପାର୍କ। ଓକେ, ଆଉ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ବିଷୟରେ ତ ଜାଣିଛ, ବହୁତ ଦିନ ପର୍ଯ୍ୟନ୍ତ ସେଟା ୱାର୍ଲଡର ଟଲେଷ୍ଟ ବିଲ୍ଡିଂ ହେଇକି ଥିଲା, କିନ୍ତୁ ବର୍ତ୍ତମାନ ଆହୁରି ଅନ୍ୟ ବିଲ୍ଡିଂ ବି ତାଠାରୁ ଆହୁରି ଅଧିକ ଉଚ୍ଚତର ହେଇସାରିଲାଣି, ବଟ୍ ଭେରି ଫେମସ୍। ଓକେ, ତ ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଦେଖ, ଏଇ ଯେଉଁ ଚିତ୍ରରେ ଗୋଟେ ଷ୍ଟାଚୁ ଦେଖୁଛ, ଏଇ ଷ୍ଟାଚୁଟା ବି ନ୍ୟୁୟର୍କ ସହରରେ ଅଛି। ଏଇ ଷ୍ଟାଚୁର ନାଁ ହେଉଛି ଷ୍ଟାଚୁ ଅଫ୍ ଲିବର୍ଟି। ଯେମିତି ଆମର ବଲ୍ଲଭ ଭାଇ ପଟେଲଙ୍କର ନୂଆ ଷ୍ଟାଚୁ ତିଆରି ହେଇଛି ଇଣ୍ଡିଆରେ, ଯାହାକୁ କହୁଛେ ଷ୍ଟାଚୁ ଅଫ୍ ୟୁନିଟି, ତ ସେମିତି ୟାର ନାଁ ହେଉଛି ଷ୍ଟାଚୁ ଅଫ୍ ଲିବର୍ଟି। ତ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ଟା ଏଇ ଷ୍ଟାଚୁ ଅଫ୍ ଲିବର୍ଟି ଉପରେ ପର୍ଯ୍ୟବେସିତ। ତ କ୍ୱେଶ୍ଚିନ୍ଟା ହେଉଛି, in which country the Statue of Liberty was built? ମାନେ ଷ୍ଟାଚୁ ଅଫ୍ ଲିବର୍ଟି କେଉଁ ଦେଶରେ ତିଆରି ହେଇଥିଲା? ତ ତୁମର ଚାରିଟା ଅପସନ୍ ହେଲା, option A England, option B France, option C Germany ଏବଂ ଅପସନ୍ ଡି ହେଲା ୟୁଏସ୍ଏ। ତ ଏ ଚାରିଟା ଭିତରୁ କେଉଁ ଦେଶରେ ଷ୍ଟାଚୁ ଅଫ୍ ଲିବର୍ଟିକୁ ତିଆରି କରାଯାଇଥିଲା? ପିଲାମାନେ, ତୁମେ ସମସ୍ତେ ଜାଣିଛ ଷ୍ଟାଚୁ ଅଫ୍ ଲିବର୍ଟି ନ୍ୟୁୟର୍କରେ ଅଛି, ଅର୍ଥାତ୍ ସେଟା ଆମେରିକାରେ ଅଛି, ଆମେରିକାରେ ସ୍ଥାପିତ ହେଇଛି। କିନ୍ତୁ କ୍ୱେଶ୍ଚିନ୍ ହେଉଛି ଷ୍ଟାଚୁ ଅଫ୍ ଲିବର୍ଟି କେଉଁ ଜାଗାରେ ତିଆରି ହେଇଥିଲା, କେଉଁ ଦେଶରେ ତିଆରି ହେଇଥିଲା? ଓକେ, ତ ଆମେରିକାରେ ତିଆରି ହେଇଥିଲା କି? ଅପସନ୍ ଡିରେ ବି ୟୁଏସ୍ଏ ଅଛି, କିନ୍ତୁ ବାକି ତିନିଟା ଅପସନ୍ ୟୁଏସ୍ଏ ମାନେ ଆମେରିକାର ବାହାରେ ଅଛି, ୟୁରୋପରେ ଅଛି, ଇଂଲଣ୍ଡ, ଫ୍ରାନ୍ସ ଏବଂ ଜର୍ମାନୀ। ତ ଏଇ ଚାରିଟା ଭିତରୁ କେଉଁଟା ଲାଗୁଛି ଠିକ୍ ଉତ୍ତର ତୁମକୁ? ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଏଇ କ୍ୱେଶ୍ଚିନ୍ ପାଇଁ ମୁଁ ତୁମକୁ ଆଉ 5 ସେକେଣ୍ଡସର ଟାଇମ୍ ଦେବି। 5 ସେକେଣ୍ଡ ଭିତରେ ନିଜର ଆନ୍ସରକୁ ଚାଟ୍ ବକ୍ସରେ ଟାଇପ୍ କର, ତାପରେ ମୁଁ ଏହାର ସଠିକ୍ ଉତ୍ତର କହିବି। ଷ୍ଟାଚୁ ଅଫ୍ ଲିବର୍ଟି କେଉଁ ଦେଶରେ ତିଆରି ହେଇଥିଲା? ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ନା ୟୁଏସ୍ଏ? ଏ, ବି, ସି, ଡି ଭିତରୁ କେଉଁଟା ତୁମକୁ ଲାଗୁଛି ଠିକ୍ ଉତ୍ତର ହେଇଥିବ? ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଫ୍ରାନ୍ସ। ଯେତେବେଳେ ଆମେରିକାରେ ମାନେ ନର୍ଥ ଆଉ ସାଉଥ ଭିତରେ ଯୁଦ୍ଧ ହେଇକି ଶେଷକୁ ଆମେରିକା ୟୁନାଇଟ୍ ହେଇଥିଲା ଆଉ ସ୍ୱାଧୀନ ହେଇଥିଲା, ସେତେବେଳେ ଆମେରିକାର ସ୍ୱାଧୀନତା ବା ଲିବର୍ଟିକୁ ସେଲିବ୍ରେଟ୍ କରିବା ପାଇଁ ଫ୍ରାନ୍ସ ତରଫରୁ ଆମେରିକାକୁ ଗୋଟେ ଗିଫ୍ଟ କରାଯାଇଥିଲା ଷ୍ଟାଚୁ। ତ ଏଇଟା ହେଉଛି ଷ୍ଟାଚୁ ଅଫ୍ ଲିବର୍ଟି। ସେଟା ଫ୍ରାନ୍ସରେ ତିଆରି ହେଇକି ସେଠୁ ଜାହାଜ ଯୋଗେ ନ୍ୟୁୟର୍କ ସହରକୁ ଆସି ସେଠି ସ୍ଥାପିତ ହେଇଥିଲା। ଓକେ, ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଫ୍ରାନ୍ସ। ଯେଉଁମାନେ ଏହାର ଉତ୍ତର ଫ୍ରାନ୍ସ ଦେଲ, କଂଗ୍ରାଚୁଲେସନ୍ସ, ଭେରି ଗୁଡ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଏଇଟା ଗୋଟେ ଦେଖ, ନ୍ୟୁୟର୍କ ସହରର ଆଉ ଗୋଟେ ଚିତ୍ର। ତ ଏଠି କ୍ୱେଶ୍ଚିନ୍ ହେଉଛି ପିଲାମାନେ, how many languages are spoken in New York? ନ୍ୟୁୟର୍କରେ ତୁମେ ଜାଣିଛ ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଯାଇକି ରୁହନ୍ତି। ପ୍ରାୟ ସବୁ ଦେଶର ଲୋକ ନ୍ୟୁୟର୍କରେ ଅଛନ୍ତି। ତେଣୁ ସେଇ ଜାଗାରେ ନ୍ୟୁୟର୍କରେ ଯଦିଓ ମୁଖ୍ୟତଃ ଭାଷା ହେଉଛି ଇଂଲିଶ, କିନ୍ତୁ ଅନ୍ୟ ବିଭିନ୍ନ ଭାଷା ପ୍ରୟୋଗ କରାଯାଏ। ଲୋକମାନେ ନିଜ ନିଜ ଭିତରେ କଥା ହେଲା ବେଳକୁ ବହୁତ ପ୍ରକାର ନିଜ ନିଜର ମାତୃଭାଷାରେ କଥା ହେଉଥିବେ। ତ ଏଠି କ୍ୱେଶ୍ଚିନ୍ ହେଉଛି, how many languages are spoken in New York? ନ୍ୟୁୟର୍କରେ ଯେତେ ଲୋକ ରହନ୍ତି ତା ଭିତରେ ସେମାନେ କେତୋଟି ଭାଷା ବ୍ୟବହାର କରନ୍ତି, କେତୋଟି ଭାଷାରେ କଥା ହୁଅନ୍ତି? ତ ଅପସନ୍ ଏ ହେଲା more than 100, option B ହେଲା more than 200, option C ହେଲା more than 400, option D ହେଲା ମୋର୍ ଦାନ୍ 800। ତ ଏଇ ଚାରିଟା ଭିତରୁ କେଉଁଟା ତୁମକୁ ଲାଗୁଛି ଠିକ୍ ଉତ୍ତର? ଗେସ୍ କର ପିଲାମାନେ। ତମେ ତ ଜାଣିଛ ନ୍ୟୁୟର୍କ ସହରରେ ପୃଥିବୀର ପ୍ରାୟ ସବୁ ଦେଶର ଲୋକ ଅଛନ୍ତି। ତେଣୁ ସମସ୍ତଙ୍କର ଭାଷା, କଲଚର ପରସ୍ପର ଠାରୁ ଭିନ୍ନ ଭିନ୍ନ। ତେଣୁ ସେମାନେ ଯେତେବେଳେ ନିଜ ନିଜ ମାତୃଭାଷାରେ କଥା ହେଉଥିବେ, ନିଶ୍ଚୟ ନ୍ୟୁୟର୍କ ସହରରେ ଏପରି ବହୁତ ଭାଷାର ପ୍ରୟୋଗ ହେଉଥିବ, ବ୍ୟବହାର ହେଉଥିବ। ତ ଅଫିସିଆଲ ଲାଙ୍ଗୁଏଜ ପିଲାମାନେ ଇଂଲିଶ, କିନ୍ତୁ ତାକୁ ଛାଡ଼ିଦେଲେ, ଇଂଲିଶ ତ ସମସ୍ତେ କହିପାରନ୍ତି, କିନ୍ତୁ ତାକୁ ଛାଡ଼ିଦେଲେ ଆଉ କେତୋଟି ଭାଷା ନ୍ୟୁୟର୍କ ସହରରେ ଲୋକମାନେ ବ୍ୟବହାର କରନ୍ତି? 100ରୁ ଅଧିକ, 200ରୁ ଅଧିକ, 400ରୁ ଅଧିକ ନା 800ରୁ ଅଧିକ? ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଏଇଟା ପିଲାମାନେ ଆକ୍ଚୁଆଲି ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଆଉ ୟା ଉପରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ମୁଁ ସେଟା ତୁମକୁ ଆନ୍ସର ଯେତେବେଳେ ସଠିକ୍ ଉତ୍ତର କହିବି, ସେତେବେଳେ ସେ ଫ୍ୟାକ୍ଟଟି କହିବି। ତ ବର୍ତ୍ତମାନ ପାଇଁ ତୁମେ ତୁମର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ଓକେ, ବହୁତ ଜଣଙ୍କର ଉତ୍ତର ଆସିଲାଣି। ଅଲ୍ ରାଇଟ୍, ଠିକ୍ ଅଛି ପିଲାମାନେ, ରାଇଟ୍ ଆନ୍ସର ୟାର ହେଉଛି, କେତେ ଜଣ ଠିକ୍ ଉତ୍ତର ଦେଲ, ମୋର୍ ଦାନ୍ 800। ତ ପିଲାମାନେ, ୟାର ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ପୃଥିବୀରେ ଏମିତି ଆଉ କୌଣସି ସହର ନାହିଁ ଯେଉଁଠିକି 800ରୁ ଅଧିକ ଭାଷା ଲୋକମାନେ ବ୍ୟବହାର କରୁଥିବେ। ତାମାନେ ତୁମେ କହିପାର, ନ୍ୟୁୟର୍କ ସହରରେ ଯେତିକିଟା ଭାଷା ବ୍ୟବହାର କରାଯାଉଛି, ସେଟା ୱାର୍ଲଡର ହାଇଏଷ୍ଟ। ତାଠୁ ଅଧିକ ଆଉ କୌଣସି ସହରର ରେକର୍ଡ ନାହିଁ। ଓକେ, ତ ଜାଣିପାରୁଥିବ କେତେ ଡାଇଭର୍ସ କଲଚର, କେତେ ଡାଇଭର୍ସ ପପୁଲେସନ୍ ସେଠି ଅଛି। ସେଥିପାଇଁ ସେଟା ଗୋଟେ ଟ୍ରୁ କସ୍ମୋପଲିଟାନ୍ ସିଟି ବୋଲି କୁହାଯାଏ, ଯେଉଁଠିକି ପୃଥିବୀର ସବୁ ଜାଗାରୁ ଲୋକ ଆସିକି ରୁହନ୍ତି। ଅଲରାଇଟ୍, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ହେଉଛି, What colour are the taxis in New York City? New York ସିଟିରେ ଯେଉଁ ଟ୍ୟାକ୍ସି ସବୁ ଚାଲେ, ତାର ରଙ୍ଗ କ'ଣ? ସେ ଗାଡ଼ି ଗୁଡ଼ିକର ରଙ୍ଗ କ'ଣ? ତ ଚାରିଟା ଅପସନ୍ ହେଲା, option A black, option B green, option C yellow, option D red. ତ ଏଇ ଚାରିଟା ଭିତରୁ ଟ୍ୟାକ୍ସି ଗୁଡ଼ିକର କଲର୍ କ'ଣ? ହୁଏତ କୌଣସି ସିନେମାରେ ତୁମେ ଦେଖିଥିବ କିମ୍ବା କେଉଁଠି ନଜର କରିଥିବ, ଟିଭିରେ ଦେଖିଥିବ, ସେଥିରୁ ଗେସ୍ କରିବାକୁ ଚେଷ୍ଟା କର, ଏଇ ଚାରିଟା ଭିତରୁ ଟ୍ୟାକ୍ସିର ରଙ୍ଗ କେଉଁଟି? ନ୍ୟୁୟର୍କ ସହରରେ ଯେଉଁ ଟ୍ୟାକ୍ସି ସବୁ ଚାଲେ, ତାର ରଙ୍ଗ କ'ଣ? ବ୍ଲାକ୍, ଗ୍ରୀନ୍, ୟେଲୋ, ରେଡ୍। ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଏଇ ଯେଉଁ ଚିତ୍ର ବି ଦେଖୁଛ ପିଲାମାନେ, ଏଇ ଚିତ୍ରରେ ତୁମେ ଦେଖିପାରୁଛ ରାସ୍ତା ଉପରେ ଗାଡ଼ି ସବୁ ଚାଲିଛି, ସେଠି କିଛି ଟ୍ୟାକ୍ସି ବି ଚାଲୁଛି। ତେଣୁ ଯେଉଁଟା ଆମର ରାଇଟ୍ ଆନ୍ସର, ସେଇ କଲର୍ର ଗାଡ଼ି ଏଠି ରହିଛି, ଚିତ୍ରରେ ଅଛି। ତ ତୁମେ ତାକୁ ଦେଖିକି ବି ଆଇଡ଼ିଆ ଲଗେଇ ପାରିବ। ତ option A black, option B green, option C yellow, option D red. ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଓକେ, ଚେଷ୍ଟା କର ପିଲାମାନେ, ସମସ୍ତେ ପାର୍ଟିସିପେଟ୍ କର। ଓକେ, ଠିକ୍ ଅଛି ପିଲାମାନେ, ବହୁତ ଜଣଙ୍କର ଉତ୍ତର ଆସିଲାଣି। ତ ଏବେ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ମୁଁ ତୁମକୁ କହୁଛି। ସଠିକ୍ ଉତ୍ତର ହେଉଛି yellow. Okay, option C yellow is the right answer. ତ ଯେତେକ ଟ୍ୟାକ୍ସି ନ୍ୟୁୟର୍କରେ ଚାଲେ, ସେ ସବୁ ଗୁଡ଼ିକର ରଙ୍ଗ ହେଉଛି ହଳଦିଆ। ସେଟା ଗୋଟେ ସରକାରୀ ନିୟମ, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଅନ୍ୟ କୌଣସି ରଙ୍ଗର ଟ୍ୟାକ୍ସି ଚଲେଇ ହେବ ନାହିଁ। ଅଲରାଇଟ୍, ତ ପିଲାମାନେ, ଆଜି ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ନ୍ୟୁୟର୍କ ଉପରେ ଦେଖିଲେଣି। ବିଭିନ୍ନ କଣ୍ଟେକ୍ସଟରେ ବିଭିନ୍ନ ପ୍ରକାରର ଜିନିଷ ନ୍ୟୁୟର୍କ ଉପରେ ଡିସ୍କସନ୍ କରୁଛେ। କିନ୍ତୁ କ'ଣ ପାଇଁ କରୁଛେ? ଆଜିର କୁଇଜ୍ଟି ସ୍ପେଶାଲି ନ୍ୟୁୟର୍କ ଉପରେ ହିଁ କାହିଁକି ବେସ୍ କରାହେଇଛି? ତ ତାର କାରଣ ହେଉଛି ପିଲାମାନେ, କାଲି ସଣ୍ଡେର ଯେଉଁ ଆମର ଗେଷ୍ଟ ଲେକ୍ଚର ହେବ, ସେଥିରେ ଆମେ ନ୍ୟୁୟର୍କ ସିଟି ବୁଲିବାକୁ ଯିବା, which is the financial capital of the world. Okay, ତ କାଲିର କ୍ଲାସ୍କୁ କେହି ମିସ୍ କରିବନି। ରାତି 9ଟାରେ ତୁମେ ନିଜେ ବି ଦେଖ, ତୁମର ସାଙ୍ଗସାଥି, ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଏନକରେଜ୍ କର ଏଇ ଗେଷ୍ଟ ଲେକ୍ଚରଟିକୁ ଆଟେଣ୍ଡ କରିବ ଏବଂ ତା ସହିତ ନ୍ୟୁୟର୍କ ସହର ବିଷୟରେ ବହୁତ ରୋଚକ ତଥ୍ୟ ତୁମେ ଜାଣିପାରିବ। ଅଲରାଇଟ୍, ଯଦି ଫ୍ୟୁଚରରେ ତୁମେ କେବେ ନ୍ୟୁୟର୍କ ସହରକୁ ଯିବାର ଚାନ୍ସ ପାଅ, ତାହେଲେ ତୁମର ନିଶ୍ଚୟ ବେନିଫିଟ୍ ହେବ। ଅଲରାଇଟ୍, ତ କାଲିର ଗେଷ୍ଟ ଲେକ୍ଚରକୁ କେହି ମିସ୍ କରିବନି। ସଣ୍ଡେ 9 PM New York ସିଟିକୁ ଯିବା, financial capital of the world. Alright, ତ ବର୍ତ୍ତମାନ ଆସ ଆଜିର ପାଠପଢ଼ା ଉପରକୁ ଆସିବା। ତ ପାଠପଢ଼ା ପାଇଁ ଆଜି ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବି, ଏଗୁଡ଼ା ହେଉଛି ତୁମର ବୀଜଗଣିତ ଅନୁଶୀଳନୀ 3Aର 7 ନମ୍ବର କ୍ୱେଶ୍ଚିନ୍ର କେତେ ଗୁଡ଼ିଏ ବିଟ୍। ତ 7 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ବିଟ୍ ଗୁଡ଼ାକ ଦେଇଛି, ସେଥିରେ ଦେଇଛି ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ। ମାନେ କେତେ ଗୁଡ଼ିଏ ଉକ୍ତି ଆମେ ଦେଖିବା, ସେ ଉକ୍ତି ଗୁଡ଼ା ଠିକ୍ ନା ଭୁଲ ତାକୁ ପରୀକ୍ଷା କରିକି ଦେଖିବା। ତେଣୁ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି ବିଟ୍ ବି। ପିଲାମାନେ, ଏଠି ଗୋଟେ ସିରିଜ୍ ଦେଇଛି 1 -1 1 -1। ଏଇ ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ଏଇଟା ହେଉଛି ଆମର ଉକ୍ତି। ଏଇଟା ଠିକ୍ ନା ଭୁଲ? ତ ପିଲାମାନେ, ୟାର ଉତ୍ତର ଦେବା ପୂର୍ବରୁ, this is a very simple question, ତ ୟାର ସଠିକ ଉତ୍ତର ଦେବା ପୂର୍ବରୁ ମୁଁ ଚାହୁଁଛି ତମେମାନେ ଟିକେ ଚାଟ୍ରେ ମୋତେ କୁହ, ଏଇ ଉକ୍ତିଟି ଠିକ୍ ନା ଭୁଲ? ଯଦି ଠିକ୍ ଲାଗୁଛି ତମକୁ, ତାହେଲେ ଠିକ୍ ବୋଲି ଟାଇପ୍ କର, କରେକ୍ଟ ବୋଲି ଟାଇପ୍ କର। ଯଦି ଭୁଲ ଲାଗୁଛି, ତାହେଲେ ଇନକରେକ୍ଟ ବା ଭୁଲ, BHUL ଭୁଲ ଲେଖିଲେ ବି ଚଳିବ। ଓକେ, ତ ଠିକ୍ ନା ଭୁଲ? ଠିକ୍ଟାକୁ ତୁମେ ଟ୍ରୁ ବି ଲେଖିପାର, ଭୁଲଟାକୁ ଫଲ୍ସ ଲେଖିପାର। ତେଣୁ ତମେ ତମ ହିସାବରେ କେଉଁଟା ଠିକ୍ ଉତ୍ତର ଲାଗୁଛି? ଏଇ ମାନେ ଯେଉଁ ସିରିଜଟା ଦେଇଛି 1 minus 1 1 minus 1, ଏଇ ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ, ଷ୍ଟେଟମେଣ୍ଟଟା ଠିକ୍ ନା ଭୁଲ? ଓକେ, ଅଲ୍ ରାଇଟ୍, ମୁଁ ଟିକେ ସମୟ ୱେଟ୍ କରୁଛି ସମସ୍ତଙ୍କର ଉତ୍ତର ଆସିବା ପର୍ଯ୍ୟନ୍ତ। ଓକେ, ବହୁତ ଜଣ ଏହାର ଠିକ୍ ଉତ୍ତର ଦେଇପାରୁଛ ପିଲାମାନେ। ଏଟା ସମାନ୍ତର ପ୍ରଗତି ନୁହଁ, ଏଇ ଉକ୍ତିଟି ଭୁଲ ଅଛି। ତ ନୁହଁ ବୋଲି କେମିତି ଭେରିଫାଏ କରିବା? ଏଇ ସିରିଜରେ ଆମର ଯେଉଁ ଟର୍ମ ଗୁଡ଼ିକ ରହିଛି, 1 ଏଟା ହେଉଛି ପ୍ରଥମ ଟର୍ମ, ଏଟା ଦ୍ୱିତୀୟ ପଦ, ଏଟା ତୃତୀୟ, ଏଟା ଚତୁର୍ଥ। ଆମେ ଜାଣିଛେ ଗୋଟେ ଏପି ସିରିଜ ବା ସମାନ୍ତର ପ୍ରଗତିରେ ଦ୍ୱିତୀୟ ପ୍ରଥମର ଡିଫରେନ୍ସ ଯାହା, ତୃତୀୟ ଦ୍ୱିତୀୟର ଡିଫରେନ୍ସ ସେଇଆ। ତ ସେଇଟାକୁ ଆମେ ଚେକ୍ କରିଦେଇପାରିବା। ତ ଆମର ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ମାନେ -1 ମାଇନସ୍ ପ୍ରଥମ ପଦ ଅଛି 1, ତାର ଡିଫରେନ୍ସ ହେଉଛି -2। କିନ୍ତୁ ଯଦି ତୃତୀୟ ପଦ ଆଉ ଦ୍ୱିତୀୟ ପଦର ଡିଫରେନ୍ସ ନେବା, which is 1 minus minus 1, ସେଟା ହେଇଯାଉଛି +2। ତେଣୁ ଆମେ ଜାଣିଛେ -2 is not equal to +2। ତ ଯେହେତୁ ଡିଫରେନ୍ସ ଗୁଡ଼ାକ ଅଲଗା ଅଲଗା ଅଛି, ୟାକୁ ଆମେ ସମାନ୍ତର ପ୍ରଗତି କହିବାନି। ଏଇ ଉକ୍ତିଟି ଭୁଲ ଅଛି। ଓକେ, ଭେରି ଗୁଡ୍, ଯେଉଁମାନେ ଉତ୍ତର ଠିକ୍ ଦେଲ, ଗୁଡ୍। ତ ବର୍ତ୍ତମାନ ନେକ୍ସଟ ବିଟ୍ଟାକୁ ଦେଖିବା। ନେକ୍ସଟଟା ହେଉଛି ପିଲାମାନେ ବିଟ୍ ଡି। ଆଚ୍ଛା, ଏଠି କହିଛି ଯେଉଁ ଅନୁକ୍ରମର Tn equal to n minus 1, ତାହା ଏକ ଏପି ଅଟେ। ମାନେ ଯଦି nth term ବା n ତମ ପଦ n minus 1 ଦେଇଛି, ତାହେଲେ ସେଇ ଯେଉଁ ସିରିଜର ସବୁତକ ଟର୍ମ ଅଛି, ସେମାନେ ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି। ଏଇ ଉକ୍ତିଟି ଠିକ୍ ନା ଭୁଲ? ତ ଏଗେନ୍ ତୁମେ ତୁମ ହିସାବରେ ଚିନ୍ତା କରିକି ପ୍ରଥମେ ଉତ୍ତର ଦିଅ। ତୁମକୁ କ'ଣ ଲାଗୁଛି, ଏଇଟା ଠିକ୍ ନା ଭୁଲ, ଟ୍ରୁ ନା ଫଲ୍ସ, କରେକ୍ଟ ନା ଇନକରେକ୍ଟ? ଯାହା ତୁମକୁ ଲାଗୁଛି, ତୁମର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ମୁଁ ଅଳ୍ପ ସମୟ ଅପେକ୍ଷା କରିବି, ତାପରେ ଏହାର ସଠିକ୍ ଉତ୍ତରଟି କ'ଣ ଡିସ୍କସ୍ କରିବି। ତୁମ ମେଥଡ଼ ହୁଏତ ମୋ ମେଥଡ଼ଠୁ ଡିଫରେଣ୍ଟ ବି ହେଇପାରେ, କିନ୍ତୁ ତୁମେ ତୁମ ହିସାବରେ ଚିନ୍ତା କରିକି ଉତ୍ତର ଦିଅ। ମୁଁ ଗୋଟେ ମେଥଡ଼ରେ ଏହାର ଆନ୍ସର ବତେଇବି। ଯଦି ସେଇ ମେଥଡ଼ଟି ତୁମକୁ ଭଲ ଲାଗୁଛି, ଗୁଡ୍। ଯଦି ତାଠୁ ଆହୁରି ବେଟର ମେଥଡ଼ରେ ତୁମେ କରିପାରୁଛ, ତାହେଲେ ଭେରି ଗୁଡ୍। ତେଣୁ ପ୍ରଥମେ ତୁମେ ଚେଷ୍ଟା କରିକି ମୋତେ କୁହ, ଏଇ ଯେଉଁ ଉକ୍ତିଟା ଠିକ୍ ନା ଭୁଲ, କରେକ୍ଟ ନା ଇନକରେକ୍ଟ? ଓକେ, ପିଲାମାନେ, ଠିକ୍ ଅଛି, ଫଟାଫଟ ଟାଇପ୍ କର, ଫଟାଫଟ, କ୍ୱିକଲି। ମୁଁ ୱେଟ୍ କରିଛି, ମୁଁ ଟିକେ ୱେଟ୍ କରୁଛି ସୋ that ସମସ୍ତେ ଉତ୍ତର କରିବାକୁ ଟାଇମ୍ ପାଇବ। ଚାଟ୍ ବି ମୋତେ ଟିକେ ଦେଖିବାକୁ ସମୟ ଲାଗୁଛି ପିଲାମାନେ, କିନ୍ତୁ ତୁମେମାନେ ଚେଷ୍ଟା କରିକି ସମସ୍ତେ ଏହାର ଉତ୍ତର ଦିଅ। ଅଲ୍ ରାଇଟ୍, ଠିକ୍ ଅଛି। ତାହେଲେ ମୁଁ ଏବେ ଏହାର ଡିସ୍କସନ୍ କରୁଛି। ତ ପିଲାମାନେ, ଏଠି TN ଦେଇଛି n minus 1। ତ ଏଇଟାକୁ ମାନେ ଏଇଟା ଗୋଟେ ଏପି ହେବ କି ନାହିଁ ଭେରିଫାଇ କରିବାର ସବୁଠୁ ସରଳ ବାଟ ହେଉଛି T1, T2, T3 ସବୁ ବାହାର କରିଦେବା। ତ T1 ହେବ କେତେ? TN ଯେହେତୁ n minus 1, T1 ହେବ 1 minus 1 0, n ଜାଗାରେ ଆମେ 1 ଲେଖିଲେ। ସେମିତି T2 ହେବ 2 minus 1, which is equal to 1। T3 ହେବ 3 minus 1, which is equal to 2। ତ T1, T2, T3 ବାହାରିଗଲେ ଏବେ ଆମେ ଦେଖିପାରୁଛେ T2 minus T1, T2 ଅଛି 1 ମାଇନସ୍ T1 ଅଛି 0, ତ T2 minus T1 ହେଇଗଲା 1 minus 0 equal to 1। ସେମିତି T3 minus T2, ସେଟା ହେଇଯିବ 2 minus 1। T3 ଅଛି 2, T2 ଅଛି 1, ତ 2 minus 1 equal to 1। ତ ଦ୍ୱିତୀୟ ପ୍ରଥମ ପଦର ଡିଫରେନ୍ସଟା ଯେତିକି, ତୃତୀୟ ଦ୍ୱିତୀୟର ବି ଡିଫରେନ୍ସଟା ସେଇଆ। ତାହେଲେ ଏଇଟା ଯଦି ରହିଲା, ତାହେଲେ ଆମେ କହିପାରିବା ଏଇ ଯେଉଁ ସିରିଜର ଟର୍ମ ଯେତିକ ଅଛି, ସମସ୍ତେ ଗୋଟେ ସମାନ୍ତର ପ୍ରଗତି ବା ଏପିରେ ଅଛନ୍ତି। ତେଣୁ ସେଇ ହିସାବରେ ଉକ୍ତିଟି ଠିକ୍ ଅଛି। ତ ବହୁତ ଜଣ ଏହାର ଠିକ୍ ଉତ୍ତର ଦେଲ, ଭେରି ଗୁଡ୍। ତ ବର୍ତ୍ତମାନ ନେକ୍ସଟ ବିଟ୍କୁ ଯିବା। ନେକ୍ସଟ ବିଟ୍ଟା ପିଲାମାନେ ଭେରି ଇଣ୍ଟରେଷ୍ଟିଂ। ଏଠି ଉକ୍ତିଟା ଦେଇଛି, ଯେଉଁ ଅନୁକ୍ରମର SN ମାନେ ଏନ୍ ଟି ପଦର ସମଷ୍ଟି Sn equal to n into n minus 1 by 2, ତାହା ଏକ ଏପି ଅଟେ। ତ ପିଲାମାନେ, ଯଦି ଏମିତି କ୍ୱେଶ୍ଚିନ୍ ଦେଲା ଯେଉଁଥିରେ କି ସମଷ୍ଟିର ଗୋଟେ ଜେନେରାଲ ଫର୍ମୁଲା ଦେଇଛି, SN ଦେଇଛି, ତାହେଲେ ଏଇଟା ଏପି କି ନାହିଁ ଚେକ୍ କରିବାର ସିଧା ସରଳ ବାଟ କ'ଣ? ତୁମେ ଏତିକି ଜିନିଷ ଜାଣିବା ଦରକାର ଯେ ଗୋଟେ ଯେକୌଣସି ସିରିଜର TN କୁ ଆମେ ଏମିତି ଲେଖିପାରିବା, SN minus SN minus 1, ମାନେ ଏନ୍ ତମ ପଦ, ଏନ୍ ତମ ପଦର ସମଷ୍ଟି, ସରି, ଏନ୍ ସଂଖ୍ୟକ ପଦର ସମଷ୍ଟି ମାଇନସ୍ ଏନ୍ ମାଇନସ୍ 1 ସଂଖ୍ୟକ ପଦର ସମଷ୍ଟି, ତାର ଡିଫରେନ୍ସଟା ହେଉଛି TN, N ତମ ପଦ। ଓକେ, ତ ଏଇ କନସେପ୍ଟଟାକୁ ଏଠି ଆମେ ୟୁଜ୍ କରିବା। ତାହେଲେ ଦେଖ, TN କୁ ଆମେ ଲେଖିପାରିବା, SN ଜାଗାରେ ଆମେ ଲେଖିପାରିବା n into n minus 1 by 2 minus S n minus 1 ହେବ। ଆମେ ଏଠି n ଜାଗାରେ n minus 1 ଲେଖିବା। ତ n ଜାଗାରେ n minus 1 ରହିଲା, ହେଲେ n minus 1ଟା ହେଇଯିବ n minus 2। N ଜାଗାରେ ଆମେ n minus 1 ଲେଖୁଛେ, ତ n minus 1 minus 1, that is n minus 2 by 2। ତ ଏଇଟା ହେଉଛି ଆମର SN, ଏଇଟା ହେଉଛି S n minus 1। ତ ତାର ଡିଫରେନ୍ସ ହେଉଛି TN, n ତମ ପଦ। ତ ୟାକୁ ଟିକେ ସିମ୍ପ୍ଲିଫାଇ କଲେ, ଏଥିରେ ଲକ୍ଷ୍ୟ କର, n minus 1 by 2 common ବାହାରିବ। ତ କମନ୍ କାଢ଼ିକି ତାପରେ ତାକୁ ସିମ୍ପ୍ଲିଫାଇ କଲେ ତୁମେ ପାଇବ TN equal to n minus 1। ତ ଆମର ଯେଉଁ ଅନୁକ୍ରମର SN ହେଉଛି n into n minus 1 by 2, ତାର TN ହେଉଛି n minus 1। ତ ଏଇ ଯେଉଁ ଏକ୍ଜାକ୍ଟଲି ସେମ୍ ଜିନିଷଟା, ମାନେ TN n minus 1 ହେଲେ ସେଟା ଏପି ହେବ, ସେଇଟା ଆମେ ପୂର୍ବ କୋଶ୍ଚିନ୍ରେ ଡିସ୍କସ୍ କଲେ। ତେଣୁ ସେଠି ଆମେ ଦେଖିଥିଲେ ଉକ୍ତିଟି ଠିକ୍ ଥିଲା, ତାହେଲେ ଏଇ ଉକ୍ତି ବି ଠିକ୍ ଅଛି। ତ ପୂର୍ବ ଭଳି ହିଁ ଆମେ କରିପାରିବା। ତ TN ଯେହେତୁ ଆମେ n minus 1 ପାଇଲେଣି, ଆମେ ଦେଖିପାରିବା T1 is 1 minus 1 0, T2 is 2 minus 1 1, T3 is 3 minus 1 2। ତ ତାପରେ ଆମେ ଦେଖିପାରିବା T2 minus T1, 1 minus 0 equal to 1, T3 minus T2 is 2 minus 1 equal to 1। ତେଣୁ ଦ୍ୱିତୀୟ ପ୍ରଥମ ପଦର ଡିଫରେନ୍ସ ଯାହା, ତୃତୀୟ ଦ୍ୱିତୀୟର ଡିଫରେନ୍ସ ସେଇଆ। ତେଣୁ ସେଥିରୁ ଆମେ ଜାଣିପାରୁଛେ ଏଇଟା ଗୋଟେ ଏପି। ତ ସେଇ ହିସାବରେ ଉକ୍ତିଟି ଠିକ୍ ଅଛି। ଓକେ, ତ ଏଇଭଳିଆ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ତ ପିଲାମାନେ, ନେକ୍ସଟ ବିଟ୍କୁ ଯିବା। ନେକ୍ସଟ ବିଟ୍ଟା ହେଉଛି ସେଇ 7 ନମ୍ବର କ୍ୱେଶ୍ଚିନ୍ର ବିଟ୍ ଏଫ୍। କ୍ୱେଶ୍ଚିନ୍ ହେଉଛି, ମାନେ ଉକ୍ତିଟି ଦେଇଛି, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। ତ ପିଲାମାନେ, ତମେ ଜାଣିଛ, ଗୋଟେ ତ୍ରିଭୁଜ ଧର ABC ତ୍ରିଭୁଜ ଗୋଟେ ନେଲେ, ତାର ତିନିଟା କୋଣର ସମଷ୍ଟି ସବୁବେଳେ 180 ଡିଗ୍ରୀ। ତ A plus B plus C, ମାନେ angle A plus angle B plus angle C is equal to 180 degree। ଏଟା ସମସ୍ତେ ଜାଣିଛ। ଆଉ ଏଇଠି ଆମକୁ ଦେଇଛି ABC ର ଅନୁପାତ A is to B is to C equal to 2:3:4। ତାହେଲେ ଦେଖ, ଯଦି ABC ର ଅନୁପାତ ଅଛି 2 3 4, ଆମେ ତାକୁ ଏମିତି ଲେଖିପାରିବା। ଏଟାକୁ ଆମେ ଲେଖିବା 2K, ବିଟାକୁ ଲେଖିବା 3K, ସିଟାକୁ ଲେଖିବା 4K। ତ 2K, 3K, 4K, ୟାର ଅନୁପାତ ହେଉଛି 2:3:4। ତ ABC କୁ ଆମେ ଏଭଳି ଲେଖିପାରିବା। ବର୍ତ୍ତମାନ ଆମେ ଜାଣିଛେ A plus B plus C ହେଉଛି 180। ତା ଅର୍ଥ 2K plus 3K plus 4K equal to 180। ତ ବାଁ ପଟରେ ଯେଉଁ ତିନିଟା ଟର୍ମ ରହିଲା, 2K, 3K, 4K, ତାର ସମଷ୍ଟି ହେଉଛି 9K, which is equal to 180 or k equal to 20। ତ ବର୍ତ୍ତମାନ ଯଦି k ର ମୂଲ୍ୟ ଆମେ ଜାଣିଗଲେ, ଯେହେତୁ a ଅଛି 2k, b ଅଛି 3k, c ଅଛି 4k, a b c ର ମୂଲ୍ୟ ବି ଆମେ ଜାଣିଯିବା। K ର ମୂଲ୍ୟକୁ ଆମେ 20 ନେଇଯିବା। ତାହେଲେ a ହେଇଯିବ 2 into 20 equal to 40, b ହେଇଯିବ 3 into 20 equal to 60 ଏବଂ c ହେଇଯିବ 4 into 20 equal to 80। ତ ଏ ବି ସି ତିନିଟା କୋଣର ପରିମାଣ କେତେ କେତେ ଆମେ ଜାଣିଗଲେ, 40, 60, 80। ତ ବର୍ତ୍ତମାନ ଦେଖ, ବି ଆଉ ଏ ର ଡିଫରେନ୍ସଟା କେତେ? 60 ମାଇନସ୍ 40। ତ 60 ମାଇନସ୍ 40 ହେଉଛି 20। ସେମିତି ସି ଆଉ ବି ର ଡିଫରେନ୍ସ ହେଉଛି 80 minus 60, which is also 20। ତାହେଲେ ଏ ବି ର ଡିଫରେନ୍ସ ଯାହା, ବି ସି ର ଡିଫରେନ୍ସ ସେଇଆ। ତାହେଲେ ଆମେ ତିନିଟା ନମ୍ବରକୁ ଗୋଟେ ସମାନ୍ତର ପ୍ରଗତି ବା ଏପି ବୋଲି କହିପାରିବା। ବୁଝିପାରିଲ? ତ ସେଇ ହିସାବରେ ଉକ୍ତିଟି ଠିକ୍ ଅଛି। ତ ଯଦି ଗୋଟେ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ନିଶ୍ଚୟ ଗୋଟିଏ ଏପି ଗଠନ କରିବେ। କୋଣତ୍ରୟର ପରିମାଣ ହିଁ ଆମେ ଜାଣିପାରିବା, 40, 60, 80। ତ 40, 60, 80 ହେଉଛି ଗୋଟେ ସମାନ୍ତର ପ୍ରଗତି, ଯାହାର କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ହେଉଛି 20। ଓକେ, ତ ସେମିତି ଏବେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା।
ତ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ଟା ହେଉଛି ବିଟ୍ ଜି। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। ମାନେ ବାହୁତ୍ରୟର ଦୈର୍ଘ୍ୟ ଯେକୌଣସି ବାହୁତ୍ରୟ ନେଲେ ହେବନି। ଏଠି ପ୍ରଶ୍ନର ଅର୍ଥ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଆମେ ବନେଇ ପାରିବା, ଯେଉଁଥିରେ କି ତିନିଟା ଯାକ ବାହୁ ଗୋଟିଏ ଏପିରେ ରହିପାରିବେ। ତ ପିଲାମାନେ, ଏଇ ଯେଉଁ ପ୍ରଶ୍ନର ଅଧିକ ଆଲୋଚନା ଆମେ ଆଉ ଗୋଟେ କ୍ୱେଶ୍ଚିନ୍ରେ କରିଥିଲେ। ତୁମର ହୁଏତ ମନେ ଥିବ ଯେ ଆମେ କଥା ହେଇଥିଲେ, ଯଦି ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଅନୁପାତ 3:4:5 ହୁଏ, ତାହେଲେ ସେମାନେ ଗୋଟେ ଏପିରେ ରହିବେ। ତାର ଗୋଟେ ପ୍ରୁଫ୍ ବା ପ୍ରମାଣ ଆମେ କରିଥିଲେ। ତ ଦେଖ, ଏଠି ଯେଉଁ ତିନିଟା ନମ୍ବର ଆମେ ନେଉଛେ, 3, 4, 5, ଏମାନେ ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି। 3 4ର ଡିଫରେନ୍ସ ମାନେ 4 3ର ଡିଫରେନ୍ସ ହେଲା 1, 5 4ର ଡିଫରେନ୍ସ ହେଉଛି 1। ତେଣୁ 3 4 5 ସେଟା ଗୋଟେ ଏପି ବୋଲି କହିପାରିବା। ଆଉ ତା ସହିତ ତମେ ଅବଜର୍ଭ କର, 3 square plus 4 square is equal to 5 square. 3 square ହେଲା 9, 4 ସ୍କୋୟାର ହେଲା 16, 9 ପ୍ଲସ୍ 16 ହେଲା 25, which is 5 square. ତ ତାର ଅର୍ଥ 3, 4, 5 ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ବାହୁ ହେଇପାରିବେ। ସେ ପାଇଥାଗୋରାସ୍ ଥିଓରମକୁ ସାଟିସ୍ଫାଇ କରୁଛି। ତେଣୁ ଯଦି ଆମର ଗୋଟେ ସମକୋଣୀ ତ୍ରିଭୁଜ ବନେଇଲେ, ଯେଉଁଠିକି ବାହୁ ତିନିଟା 3, 4, 5 ହଉ କିମ୍ବା ସେଇ ଅନୁପାତରେ ରହୁ, 3K, 4K, 5K, ସେଟା ହେଲେ ବି ଚଳିବ, ତାହେଲେ ସେମାନେ ଏପିରେ ରହିପାରୁଛନ୍ତି। ତେଣୁ ସେଇ ହିସାବରେ ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି। ତ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ତମ ବହିର 7 ନମ୍ବର କ୍ୱେଶ୍ଚିନ୍ରେ ଅଛି। ଏଥିରେ ଆଉ କେତୋଟି ବିଟ୍ ମୁଁ ଛାଡ଼ି ଦେଇଛି, ଯାହାକି ମୋତେ ଲାଗୁଛି ତମେ ନିଜେ ନିଜେ ବି ସଲ୍ଭ କରିପାରିବ। ତ ସେ ବିଟ୍ ଗୁଡ଼ିକ ନିଜେ ଟ୍ରାଇ କରିକି ଦେଖିବ, ତମେ ସଠିକ୍ ଉତ୍ତର ଜାଣିପାରୁଛ କି ନାହିଁ। ଅଲରାଇଟ୍, ତ ପିଲାମାନେ, ଟିକେ ତୁମକୁ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ଆଜିର ଲାଇଭ୍ କୁଇଜ୍ ଏବଂ କ୍ଲାସ୍ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଭେତି ଲର୍ଣ୍ଣିଂର ଆପ୍କୁ ଯଦି ଏପର୍ଯ୍ୟନ୍ତ ବ୍ୟବହାର କରିନ, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ୟୁଜ୍ କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ଆନିମେଟେଡ୍ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଅଛି। ତା ସହିତ ବହୁତ ବଢ଼ିଆ ଏକ୍ସରସାଇଜ ସବୁ ଅଛି। ତ ଭିଡ଼ିଓ ଗୁଡ଼ିକ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ବହୁତ ସହଜରେ ବୁଝିପାରିବ। ପ୍ଲସ୍ ତା ସହିତ ଯେଉଁ ଏକ୍ସରସାଇଜ ଆଉ ପରୀକ୍ଷା ସବୁ ଅଛି, ତାକୁ ଲେଖିଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ, ଯେଉଁଟାକି ତୁମର ପରୀକ୍ଷାର ସ୍କୋରକୁ ବେଟର କରିବାରେ ହେଲ୍ପ କରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ଆଉ ତା ତଳେ ପିଲାମାନେ ଗୋଟେ ଲିଙ୍କ ଦିଆଯାଇଛି। ଏଇ ଲିଙ୍କରେ ତୁମେ ତୁମର ଡାଉଟ୍ସକୁ ସବମିଟ୍ କର। ସେଥିରୁ ଭଲ ଭଲ ଡାଉଟ୍କୁ ବାଛି ଆମେ ନିଶ୍ଚୟ ୟୁଟ୍ୟୁବରେ ତାର ଡିସ୍କସନ୍ କରିବୁ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ୟାକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯାହା ବି ଯୋଗାଯୋଗ କରିବାର ଅଛି, ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। କାଲିର ସଣ୍ଡେ ଗେଷ୍ଟ ଲେକ୍ଚର ମିସ୍ କରିବନି। ରାତି 9ଟା ବେଳେ ନ୍ୟୁୟର୍କ ସିଟି ବୁଲିବାକୁ ଯିବା। ଓକେ, ଠିକ୍ ଅଛି ପିଲାମାନେ, ବାଏ ବାଏ।